ସଂଗ୍ରାମୀ ଦାୟଦମାନେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପାଳନ କଲୁ ଏବଂ ଆମର ସଂଗ୍ରାମୀ ପରିବାର ଦାୟଦମାନଙ୍କର ଯେଉଁ ସମସ୍ୟା ରହିଛି, ଭତ୍ତା କଥା ହେଲା କି ଆପଣଙ୍କର ଘର କଥା, ଜମି କଥା, ଏସବୁ ଜିନିଷ ଗୁଡ଼ାକ ଅନେକ ଗରିବ ଲୋକ ଅଛନ୍ତି, ଏମାନେ କେମିତି ପାଇପାରିବେ ଏ ସମ୍ବନ୍ଧରେ ଆମେ ଆଲୋଚନା କରି ସରକାରଙ୍କୁ ଆଜିର ଗୋଟେ ଦାବିପତ୍ର ଦେବୁ। ଏବଂ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସେମାନେ ଏଠି ଆସିଛନ୍ତି, ତାଙ୍କୁ ଆମେ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇକିନା ଆମର ଯାହା ସଂଗ୍ରାମୀ ଦାୟଦ ପରିବାରଙ୍କର ସମସ୍ୟା ରହିଛି ସେ ସମ୍ବନ୍ଧରେ ତାଙ୍କୁ ଅବଗତ କରାଇଛୁ। ଏଥିପାଇଁ ଆମେ ଏଠାରେ ସମଗ୍ର ନବରଙ୍ଗପୁର ଜିଲ୍ଲାର ସଂଗ୍ରାମୀ ଦାୟଦ ପରିବାର ଉପସ୍ଥିତ ରହିଅଛୁ।
ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ସରାଗୁଡ଼ାରେ ସନୁ ମାଝୀ ସେବା ସଂଘ ତରଫରୁ ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପାଳନ କରାଗଲା। ଏଥିରେ ନବରଙ୍ଗପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଦାୟଦ ପରିବାର ମନ ଏକତ୍ରିତ ହୋଇ ଆଜି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତାଙ୍କର ମୁଖ୍ୟ ସମସ୍ୟା ହେଇଛି ଆଇଡେଣ୍ଟି କାର୍ଡ଼ ଏବଂ ତାଙ୍କର ଯେଉଁ ପେନ୍ସନ୍ ହେଉ ବା ତାଙ୍କର ଜମି ଜମାର ସମସ୍ୟା ହେଉ, ତାଙ୍କର ଯେଉଁ 9 ଗୋଟି ଦାବି ରହିଅଛି ସେଟାକୁ ଆଜି ଆଲୋଚନା କରାଗଲା। ଏବଂ ମୁଖ୍ୟ ଆଜି ଯେଉଁ ଆସିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ, କେନ୍ଦ୍ରରୁ ରାଜ୍ୟ ସରକାର ତରଫରୁ ଯେଉଁ ରଥ, ତାକୁ ମଧ୍ୟ ସମ୍ମାନ କରାଗଲା।